ପେସା ଶିକ୍ଷକ, ନିଶା ପରିବେଶ ସୁରକ୍ଷା, ପରିଚୟ ଗଛ ସାର୍। ଦୀର୍ଘ ବର୍ଷ ଧରି ପରିବେଶ ସହ ଅନାବିଳ ପ୍ରେମରେ ବନ୍ଧା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋର 74 ବର୍ଷୀୟ ଅନ୍ତର୍ଯାମୀ ସାହୁ। ଗଛ ହିଁ ଜୀବନ, ଏହି କଥାକୁ ମୂଳ ମନ୍ତ୍ର କରି ଅନ୍ତର୍ଯାମୀ ଲଗାଇ ସାରିଲେଣି 40,000ରୁ ଅଧିକ ଗଛ। କେବଳ ଯେ ସେ ବୃକ୍ଷରୋପଣ କରି ତାକୁ ଭୁଲିଯାଆନ୍ତି ତା ନୁହେଁ, ଗଛଗୁଡ଼ିକ ବଡ଼ ହେବା ଯାଏ ସେଗୁଡ଼ିକର ଯତ୍ନ ବି ନିଅନ୍ତି। ଧାନଚାଙ୍ଗଡ଼ା ପଞ୍ଚାୟତରେ ସେ ବିଶ୍ୱାବସୁ ଓ ଲଳିତା ଦେବୀ ନାଁରେ ତିଆରି କରିଛନ୍ତି ଦୁଇଟି ବିରାଟ ଉଦ୍ୟାନ। ଏଥିସହ ଅନେକ ବିଲୁପ୍ତ ହୋଇଯାଉଥିବା ଗଛର ମଞ୍ଜି ମଧ୍ୟ ସଂଗ୍ରହ କରି ରଖିଛନ୍ତି ଗଛ ସାର୍। ବିଭିନ୍ନ ସ୍କୁଲ ବୁଲି ପିଲାଙ୍କୁ ଗଛର ଉପକାରିତା ଓ ଆବଶ୍ୟକତାକୁ ବୁଝାଇବା ସହ ରଙ୍ଗ ତୁଳିରେ ସେ ଅନେକ ସୁନ୍ଦର ପୋଷ୍ଟର ବି ଆଙ୍କିଛନ୍ତି। ଏଇଥିପାଇଁ ତ ଗଛ ସାର୍ ନାଁରେ ତାଙ୍କର ଏତେ ଖ୍ୟାତି।
ଆଜ୍ଞା, ପରିବେଶର ସୁରକ୍ଷା ପାଇଁ, ଆମେ ବଞ୍ଚିବା ପାଇଁ ବୃକ୍ଷ ନିହାତି ଆବଶ୍ୟକ। ଯେତେ ଯାହା ସମ୍ପତ୍ତି ବାଡ଼ି, ଧନୀ, ଟଙ୍କା, ସୁନା, ଗାଡ଼ି ମଟର ଥିଲେ ମଧ୍ୟ ବୃକ୍ଷ ବିନା ଆମେ କେହି ବଞ୍ଚିପାରିବା ନାହିଁ। ତେଣୁ ବୃକ୍ଷର ସୁରକ୍ଷା ଏବଂ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଅପରିହାର୍ଯ୍ୟ। ଏଇ ଯେଉଁ ଚିନ୍ତା ଅଛି, ଗଛ ହିଁ ଜୀବନ, ସେ ଚିନ୍ତା ପିଲାଦିନୁ ଯେତେବେଳେ ପରିବେଶ ବା 60 ବର୍ଷ ତଳେ 1961 ମସିହା ନଥିଲା, ସେଇଟା ଗଛ ପ୍ରତି ମାନବିକ ଚିନ୍ତାରେ ବା ପରିବେଶ ପ୍ରେମରେ ସେ ଗଛଟି ମୁଁ ଆରମ୍ଭ କରିଥିଲି ଏବଂ ଏପର୍ଯ୍ୟନ୍ତ ପ୍ରତିବର୍ଷ କମାନ କିଛି କରିଚାଲିଛି।
ସେ ଯେଉଁ କାମ କରୁଛନ୍ତି, ତାଙ୍କର ମାନେ ମୋଟୋ ହେଉଛି ସେ ନିଜେ ଲଗେଇବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ମାନବ ସମାଜ ପାଇଁ ବିଶେଷ ବିଶେଷ ଭାବରେ ଦରକାର ହେଉଛି।
କେବଳ ବୃକ୍ଷରୋପଣ ନୁହେଁ, ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ ମଧ୍ୟ କାମ କରନ୍ତି ଅନ୍ତର୍ଯାମୀ। ଅଞ୍ଚଳର ଆଗ୍ରହୀ ଲୋକଙ୍କୁ ନେଇ ସେ ଗଢ଼ିଛନ୍ତି ଚେତନା ଅନୁଷ୍ଠାନ। ତାଙ୍କର ଏହି ପ୍ରୟାସ ପାଇଁ ସେ ପ୍ରକୃତି ବନ୍ଧୁ, ବନବନ୍ଧୁ, ବନ୍ୟପ୍ରାଣୀ ସଂରକ୍ଷକ ପୁରସ୍କାର ସମେତ ଅନେକ ସମ୍ମାନ ଓ ସ୍ୱୀକୃତି ପାଇଛନ୍ତି। ବନ୍ୟପ୍ରାଣୀଙ୍କ ପାଇଁ ଆଙ୍କୁଲ, ଡିମିରି, ବଡ଼ ଚାକୁଣ୍ଡା, ଶିମିଳି ଭଳି 40 ପ୍ରକାରର ଗଛ ଲଗାଯିବାର ଆବଶ୍ୟକତା ରହିଛି ବୋଲି କୁହନ୍ତି ଅନ୍ତର୍ଯାମୀ। ତେବେ ଗଛ ସାର୍ଙ୍କ ମାନବ ଜାତିକୁ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେବା ସହ ଜିଲ୍ଲା ପ୍ରଶାସନର ବି ଦୃଷ୍ଟି ଆକର୍ଷଣ କରାଯାଇଛି।
ଆମେ ବହୁତ ଗର୍ବ ଏବଂ ଗର୍ବିତ। ସେ ଉପାଧି କିଛି ପାଇଲେ ମଧ୍ୟ ଆମେ ବହୁତ ଖୁସି ହେବୁ। ସେ ନିଶ୍ଚିତ ଭାବରେ ପଦ୍ମଶ୍ରୀ କି ଅନ୍ୟ କିଛି ଆୱାର୍ଡ଼ ଦିଆଗଲେ ଆମେ ବହୁତ ଖୁସି ହେବୁ ଗ୍ରାମବାସୀ ହିସାବରେ।
ଯଦି ତାଙ୍କ ବିଷୟରେ ପାଇବୁ, ଆପ୍ଲିକେସନ୍ ପାଇବୁ, ତାହେଲେ ତଦନ୍ତ କରି ଯଦି ସେ ଆମର କ୍ରାଇଟେରିଆ ଭିତରେ ଆସୁଥିବେ, ତାହେଲେ ନିଶ୍ଚୟ ସରକାରଙ୍କୁ ଆମେ ସୁପାରିଶ କରିବୁ ତାଙ୍କ ନାଁ ସରକାରୀ ସହାୟତା ଏବଂ ପୁରସ୍କାର ପାଇଁ।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।